ଆସିଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବଜାରକୁ ବି ଆସିଗଲାଣି ଖରାଦିନିଆ ଫଳ। କଟକ ସହରରେ ଏବେ ରାସ୍ତାକଡ଼ରେ ଦେଖିବାକୁ ମିଳୁଛି ତରଭୁଜ ଦୋକାନ।
ମାଡ଼ି ଆସିଲାଣି ଖରା। ଗ୍ରୀଷ୍ମ ପ୍ରବାହ ଆରମ୍ଭ ସହ ବଢ଼ିଲାଣି ତାତି। ଶରୀରକୁ ଅଧିକ ଜଳୀୟଅଂଶର ଆବଶ୍ୟକତା ରହିଛି। ତେଣୁ ଖରାଦିନିଆ ଫଳକୁ ଲୋଡ଼ିଲେଣି ଲୋକେ। କଟକ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଜାରକୁ ଆସିଗଲାଣି ତରଭୁଜ। ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ମାଳମାଳ ତରଭୁଜ ଦୋକାନ। ଢେଙ୍କାନାଳ, ଦେବଗଡ, ଯାଜପୁର, ବରଗଡ ଓ ରଘୁନାଥପୁରରୁ ତରଭୁଜ ଆଣି କଟକରେ ପସରା ମେଲିଛନ୍ତି ବେପାରୀ। 12ରୁ 15 ଟଙ୍କାରେ ବିକ୍ରି କରୁଛନ୍ତି ତରଭୁଜ।
ଢେଙ୍କାନାଳ ଆଉଛି, କାମାକ୍ଷାନଗର ଆଉଛି, ତାପରେ ଅଛି ତେଲକୋଇରୁ ଆସୁଛି, ପାଲଲହଡ଼ାରୁ ଆସୁଛି। ଆମେ କିଣୁଛୁ 600, 550, ଆଉ ବିକ୍ରି ହେଉଛି ଆମର ଏଠି 15। ଲୋଡ଼ିଂ ଅଛି, ଓଭରଲୋଡ଼ିଂ ଅଛି, ତାପରେ ଗାଡ଼ି ଭଡ଼ା ଅଛି ଆଜ୍ଞା। ଆଉ ସେମିତି ଚାଲିଛି ଆଜ୍ଞା। ଟିକେ ଖରା ଜୋର ହେଲେ ଚାଲିବ, ଟିକେ ଖରା କମିଲାଠୁ ବେପାର କମୁଛି ଆଉ।
ତରଭୁଜ ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣିର ଆବଶ୍ୟକତା ରହିଛି। ହେଲେ ଏଥର ଶୁଖିଲା ପଡ଼ିଛି ନଈ। ତେଣୁ ନଈ ପଠାରେ ହେଉଥିବା ତରଭୁଜ ଚାଷ ଏଥର ମାନ୍ଦା ପଡ଼ିଥିବା କହିଛନ୍ତି ଚାଷୀ। ଫଳରେ ବାହାର ଅଞ୍ଚଳରୁ ତରଭୁଜ ଆଣି ବ୍ୟବସାୟ କରାଯାଉଛି। ସେପଟେ ଜଳବାୟୁ ପରିବର୍ତ୍ତନ ଓ ତରଭୁଜ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ନଥିବାରୁ କଟକରେ ତରଭୁଜ ଚାଷ କରିବା ଅନୁକୂଳ ହୋଇପାରୁନଥିବା କହିଛନ୍ତି ଉଦ୍ୟାନବିତ୍।
ତାକୁ ଚାଷ କରିବାକୁ ହେଲେ ଆଜ୍ଞା ମାଟିର ସମସ୍ୟା ସେଠି ନାହିଁ। ଟିକେ ମାଟିର ସମସ୍ୟା ଯେଉଁ ଅଛି, ହାଲକା ଫୁଲକା ହେବା ଦରକାର। ଆଉ ପରିଶ୍ରମ ସେତିକି ଘେରେଇକି କଲା ବେଳକୁ ତାକୁ ବହୁତ କିଛି ପରିଶ୍ରମ ତା ଦେହରେ ବି ଦରକାର। ଆଉ ପାଣି ଜଳ ବି ଆଭେଲେବୁଲ ତାକୁ ଦରକାର। ତେଣୁକରି ଏ ଖାଲି ବାଲି ହେଇଯାଉଛି ବୋଲି ଏଠି ଚାଷ ହେଇପାରୁନାହିଁ।
ଚାଷ କଲେ କିଛି ଅସୁବିଧା ନାହିଁ। ଆମର ଜଳବାୟୁ ଯାହା ଅଛି ଚାଷ ପାଇଁ ଠିକ୍ ଉପଯୋଗୀ, କଲେ ମଧ୍ୟ ବହୁତ ଲାଭ ପାଇପାରିବେ। ତେଣୁ ଚାଷୀ ଭାଇମାନଙ୍କ ଆଗ୍ରହ ଯଦି ରହିବ, ଆମର ଉଦ୍ୟାନ କୃଷି ମାଧ୍ୟମରେ ଆମେ 20,000 ଟଙ୍କାର ମଧ୍ୟ ସବସିଡ଼ି ଅଛି, ଯେଉଁଟା ହାଇବ୍ରିଡ୍ ଭେଜିଟେବୁଲ କଲ୍ଟିଭେସନ୍ ମାଧ୍ୟମରେ ସେଇଟା ଦେଇପାରିବୁ। ତେଣୁ ଚାଷର ପାଇଁ ଆମ ଓଡ଼ିଶା ଜଳବାୟୁ ଭଲ ଅଛି, କିଛି ଅସୁବିଧା ନାହିଁ।
ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ଚାଷୀମାନଙ୍କୁ ହେକ୍ଟର ପିଛା 20,000 ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ କଟକର ଚାଷୀମାନେ ତରଭୁଜ ଚାଷ ପ୍ରତି କିପରି ଆଗ୍ରହ ଦେଖାଇବେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୂର୍ଣ୍ଣବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।